ଭାଇମାନେ, ଏଇଟା ହେଉଛି ବାବା ଗିରୀଶ୍ୱର ମନ୍ଦିର, ଖୁଲୁଡ଼ି ଜଳପ୍ରପାତ, ଯେଉଁଟାକି ମୁଁ କହୁଥିଲି ଭଗବାନ ଶିବଙ୍କର ମନ୍ଦିର ଅଛି ଆଉ ଖୁଲୁଡ଼ି ୱାଟରଫଲ୍।
Again, it's a rich thing.
Hello ଭାଇ, ନମସ୍କାର ଭାଇମାନେ, ଜୟ ଜଗନ୍ନାଥ। I Hope କି ସମସ୍ତେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ଆଜି ମୁଁ ଆପଣଙ୍କୁ ନେଇକି ଯାଉଛି ଏକ ସୁନ୍ଦର ଗୋଟେ ପ୍ଲେସ୍ଟି, ସୁନ୍ଦର ଗୋଟେ ୱାଟରଫଲ୍, ଯେଉଁଟାକି ଆମର ଅନୁଗୁଳ ଡିଷ୍ଟ୍ରିକ୍ଟରେ ଅଛି, ପାଲଡ଼ା ବ୍ଲକରେ ଅଛି। ଆଉ ଆମରି ଲୋକେସନରୁ ପାଲଡ଼ା ହେଲା 20 କିଲୋମିଟର, ଆଉ ପାଲଡ଼ାରୁ ସେ ୱାଟରଫଲ୍ ହେଲା 20 କିଲୋମିଟର। ଟୋଟାଲ୍ 40 କିଲୋମିଟର ଆମେ କଭର୍ କରି ସେଇ ପ୍ଲେସ୍ଟିକୁ ଏକ୍ସପ୍ଲୋର୍ କରିବା। ଆଉ ସେଇଠି ଭଗବାନ ଶିବଙ୍କର ଛୋଟିଆ ଗୋଟେ ମନ୍ଦିର ଅଛି, ତା ସହିତ ୱାଟରଫଲ୍ ଅଛି, ଯେଉଁଟାକି ଆପଣ ସେଇଠିକି ଭଗବାନ ଶିବଙ୍କୁ ଦର୍ଶନ କରିବା ସହିତ ଆପଣ ୱାଟରଫଲ୍ର ମଜା ବି ନେଇପାରିବେ। ବହୁତ ସୁନ୍ଦର ପ୍ଲେସ୍ ଅଛି। ଯେଉଁମାନେ ଫାର୍ଷ୍ଟ ଟାଇମ୍ ଏଇ ଚ୍ୟାନେଲରେ ଅଛନ୍ତି, ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ, ଏବେ ଆମେ ଡାଇରେକ୍ଟ ଦେଖା ହେବା ପାଲଡ଼ା। ଭାଇମାନେ, ବର୍ତ୍ତମାନ ଆମେ ଏବେ ପହଞ୍ଚି ଯାଇଛୁ ପାଲଡ଼ାରେ, ଯେଉଁଟାକି ଆପଣଙ୍କ ଅନୁଗୁଳ ଡିଷ୍ଟ୍ରିକ୍ଟରେ ଆସୁଅଛି। ଆମେ ଏବେ ଟାଉନ୍ ଭିତରକୁ ଏଣ୍ଟ୍ରି କରୁଛୁ। ଏବେ ଆମେ ପହଞ୍ଚି ଯାଇଛୁ ପାଲଡ଼ା ବସଷ୍ଟାଣ୍ଡରେ। ଇଏ ହେଉଛି ପାଲଡ଼ା ବସଷ୍ଟାଣ୍ଡ। ଆପଣଙ୍କୁ ୱାଟରଫଲ୍ ଲାଇନ୍ରେ ଯିବାକୁ ହେଲେ ଆପଣ ପାଲଡ଼ା ବସଷ୍ଟାଣ୍ଡ ଦେଇ କେଉଁଝର ଲାଇନ୍ରେ ଯିବାକୁ ପଡ଼ିବ। ପାଲଡ଼ାରୁ ଆପଣ କେଉଁଝର ରାସ୍ତାରେ ଗଲା ପରେ 10 କିଲୋମିଟର ଅତିକ୍ରମ କଲା ପରେ ଆପଣ ଖୁଲୁଡ଼ିର ଗେଟ୍ ପାଇବାକୁ ପାଇବେ। ଆପଣ ସେଇ ଡାହାଣ ପାର୍ଶ୍ୱରେ ଗେଟ୍ ପାଇସାରିଲା ପରେ ସେଇ ଗେଟ୍ ମଧ୍ୟ ଦେଇ ଆପଣଙ୍କୁ ଯିବାକୁ ପଡ଼ିବ। ଭାଇମାନେ, ଫାଇନାଲି ମୁଁ ଏବେ ପହଞ୍ଚିଯାଇଛି ଖୁଲୁଡ଼ି ଜଳପ୍ରପାତ, ଯେଉଁଟା ଛୋଟିଆ ଗୋଟେ ୱାଟରଫଲ୍ ଅଛି ଆଉ ଭଗବାନ ଶିବଙ୍କର ଗୋଟେ ମନ୍ଦିର ଅଛି। ଆଉ ସେଇ ୱାଟରଫଲ୍ ପାଖକୁ ଯିବାକୁ ହେଲେ ଆମ ମନ୍ଦିର, ଛୋଟିଆ ଗୋଟେ ମନ୍ଦିର, ସେ ମନ୍ଦିର କ୍ରସ୍ କରିକି ଆମକୁ ଯିବାକୁ ପଡ଼ିବ। ଆଗରେ ଆଉ କ'ଣ କ'ଣ ଅଛି ଆପଣଙ୍କୁ ନିଶ୍ଚୟ ଦେଖିବି, ଚାଲ। ଏଠି ଗୋଟେ ଛୋଟିଆ ୱାଟର କ୍ରସିଂ ଅଛି। ଚାଲନ୍ତୁ, ମୁଁ ଏବେ ଆପଣଙ୍କୁ ଆଗକୁ ନେଇକି ଯାଉଛି। ମୋ ବ୍ୟାକ୍ ସାଇଡ଼୍ ଦେଖନ୍ତୁ, ଭଗବାନ ଶିବଙ୍କର ମନ୍ଦିର ଅଛି, ଯେଉଁଟାକି ଅନୁଗୁଳ ଡିଷ୍ଟ୍ରିକ୍ଟ ଖୁଲୁଡ଼ି ଜଳପ୍ରପାତ, ଯେଉଁଟାକି ଫେମସ୍ ସେଇ ମନ୍ଦିର ଅଛି। ୱାଟରଫଲ୍ ବି ଅଛି, ମନ୍ଦିର ବି ଅଛି, ପୁରା ଘଞ୍ଚ ଜଙ୍ଗଲ ଭିତରେ ଅଛି। ମୋ ବ୍ୟାକ୍ ସାଇଡ଼୍ ଦେଖନ୍ତୁ, ଜଙ୍ଗଲ ଅଛି ଆଉ ଦି ସାଇଡ଼୍ ଜଙ୍ଗଲ ଅଛି, ଏପଟ ବି ଜଙ୍ଗଲ, ଦି ସାଇଡ଼୍ ଜଙ୍ଗଲ ଅଛି। ବହୁତ ସୁନ୍ଦର ଲାଗୁଛି ପ୍ଲେସ୍ଟି, ଆପଣ ମଧ୍ୟ ଆସିପାରିବେ। ଦେଖନ୍ତୁ, ଭଗବାନ ଶିବଙ୍କର ମନ୍ଦିର ଅଛି। ଚାଲନ୍ତୁ ଚାଲନ୍ତୁ, ଆମେ ଏବେ ୱାଟରଫଲ୍ ପାଖକୁ ଯିବା।
ଫାଇନାଲି ମୁଁ ଏବେ ପହଞ୍ଚି ଯାଇଛି ଆଉ ୱାଟରଫଲ୍ ସାମ୍ନାରେ ଅଛି। ଏବେ ଦେଖାଉଛି ଆପଣଙ୍କୁ ୱାଟରଫଲ୍ଟି। ଏ ଦେଖନ୍ତୁ, ପୁରା ଉପରୁ ପାଣି ପଡ଼ୁଛି ସେଇ ଉପରୁ। ବର୍ଷ ସାରା ଏଠି ସବୁବେଳେ ପାଣି ପଡ଼ୁଥାଏ ଆଉ ପାଣି ବହୁତ ଥଣ୍ଡା ଅଛି, ପାଣି ବହୁତ ଥଣ୍ଡା ଅଛି। ପାଣି ପୁରା ଦେଖନ୍ତୁ ସେଇ ଉପରୁ ଆସୁଛି। ଆଉ ମୋ ଆୱାଜ ଠିକ୍ ସେ ଆସୁଛି କି ନାହିଁ ମୁଁ ଜାଣିନି, ପାଣିର ଆୱାଜ ବହୁତ ଅଛି। ବହୁତ ସୁନ୍ଦର ଲାଗୁଛି ପ୍ଲେସ୍ଟି, ଆପଣ ନିଶ୍ଚୟ ଆସିପାରିବେ। ଏପଟ ସାଇଡ଼୍ ମୁଁ ଦେଖୁଛି, ସେଇ ଉପରୁ ବି ଅଳ୍ପ ଅଳ୍ପ ପାଣି ପଡ଼ୁଛି। ସେ ଉପରୁ ଅଳ୍ପ ଅଳ୍ପ ପାଣି ପଡ଼ୁଛି, ଏପଟୁ ଜୋରରେ ପାଣି ପଡ଼ୁଛି। ପାଣି ପୁରା ପାହାଡ଼ ଉପରୁ ଆସୁଛି। ବହୁତ ସୁନ୍ଦର ଲାଗୁଛି ପ୍ଲେସ୍ଟି। ଆଉ ମନ୍ଦିରକୁ ଆସୁ, ଭଗବାନ ଶିବଙ୍କୁ ଦର୍ଶନ କରିବା ସହିତ ୱାଟରଫଲ୍ ବି ମଜା ନେଇପାରିବେ। ବହୁତ ସୁନ୍ଦର ଲାଗୁଛି ପ୍ଲେସ୍। ପାଣି ଏବେ ବହୁତ ଥଣ୍ଡା ଅଛି। ଚାଲନ୍ତୁ, ମୁଁ ଆପଣଙ୍କୁ ସେପଟ ନେଇଯାଉଛି, ଆଗକୁ ନେଇଯାଉଛି। ଆଗରେ ଆଉ କ'ଣ କ'ଣ ଅଛି ଦେଖିବା। ମନ୍ଦିର ଏବେ ବନ୍ଦ ଅଛି। ଏ ଦେଖନ୍ତୁ, ପୁରା ପାହାଡ଼ ମଝିରେ ମନ୍ଦିରଟି ଅଛି। ୱାଟରଫଲ୍ଟି ତା ସାଇଡ଼ରେ ଅଛି। ସେ ଉପରୁ ପାଣି ଆସିକି ପୁରା ତଳ ହେଇକି ଯାଉଛି, ତଳକୁ ଯାଉଛି। ଏସବୁ ଏବେ ଗଛ ଲଗା ହେଇଛି। ଭାଇମାନେ, ପ୍ଲେସ୍ଟି କେମିତି ଲାଗିଲା ଆପଣ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଆଉ ବହୁତ ସୁନ୍ଦର ପ୍ଲେସ୍ଟି ହେଇଛି, ଆପଣମାନେ ନିହାତି ଆସନ୍ତୁ। ଏଇଟା ଅନୁଗୁଳ ଡିଷ୍ଟ୍ରିକ୍ଟରେ ଆସୁଛି, ପାଲଲହଡ଼ା ବ୍ଲକରୁ ଆସୁଛି, ପାଲଲହଡ଼ା ବ୍ଲକରେ ଅଛି। ଆଉ ଏଠି ପିକନିକ୍ ପାଇଁ ଏବେ ମୁଁ ମନ୍ଦିର ବାହାରେ ଅଛି ପିକନିକ୍ ପାଇଁ। ସେ ପିକନିକ୍ ପାଇଁ ସେ ରାସ୍ତା ଯେଉଁ ଅଛି, ସେଇ ରାସ୍ତା ପଟେ ପିଣ୍ଡି କରାହେଇଛି, ସେଇ ଜାଗାରେ ଆପଣ ପିକନିକ୍ କରିପାରିବେ। ଆଉ ମନ୍ଦିର ଭିତରକୁ ଏଲାଉ ନାହିଁ। ବୋଲବମ୍ ଟାଇମ୍ରେ ବହୁତ ଭକ୍ତଙ୍କର ବହୁତ ଭିଡ଼ ହୁଏ ଆଉ ବହୁତ ଲୋକ ଗହଳି ହୁଅନ୍ତି। ଏବେ ପବ୍ଲିକ ଏଇ ପାଣ୍ଡାମିକ୍ ସିଚୁଏସନ୍ ପାଇଁ ଏବେ ସବୁ ବନ୍ଦ ଅଛି। ଆଉ
ଭାଇମାନେ, ଭିଡ଼ିଓଟି ଯଦି ଭଲ ଲାଗିଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ନ୍ୟୁ ପ୍ଲେସ୍, ନ୍ୟୁ ଡେଷ୍ଟିନେସନରେ। ସେଥି ପର୍ଯ୍ୟନ୍ତ ବାଏ ବାଏ, ଜୟ ହିନ୍ଦ।